ଚିନି କଲ ବନ୍ଦ ହେବାର ମୁଖ୍ୟ କାରଣ ହଉଛି ଖାଲି ରାଜନୀତି।
ଆମର ଦାବି, ଆମର ଦାବି, ଦେଓଗାଁ ଚିନି କଳର ପୁନରୁଦ୍ଧାର ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ବୁଲୁଦାନୀ ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଗୋଟେ ବି କାରଖାନା ନାଇଁ ଥିଲା। ଗୋଟେ ନ କାରଖାନା ଥିଲା ଯେନ୍ଟା ଚିନି କଲ, ସେଟା ବି ସରକାର, ନବୀନ ସରକାର ବନ୍ଦ କରିଦେଲା। ଯେନ୍ଥିର ଲାଗି ଆମେ ରାସ୍ତା ଜାମ୍ କରବାର୍ ଲାଗି ବାଧ୍ୟ ହଉଛୁ। ଆମେ ଦାବି କରୁଛୁ ଚିନି କାରଖାନା ଖୋଲାଯାଉ, ଚାଷୀମାନେ ସେଥିରେ ବହୁତ ପରିମାଣରେ ଚଲୁଥିଲେ। 2 ନମ୍ବର ହେଲା ସୂତା କଲ ବଲାଙ୍ଗୀର ଜିଲ୍ଲାରେ ଖୋଲାଯାଉ, କାରଣ କପା ଯେତେ ବି ଜିଲ୍ଲାରେ ହଉଛି ସେଟା ଓଡ଼ିଶା ବାହାରକେ ପଲଉଛେ, ସେ ଆମର ତାର ଲାଭ ଉଠେଇ ନାଇଁ ପାରବାର୍। ଆମେ ଦାବି କରୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ ସୂତା ମିଲ୍ ହଉ, କପା ଆମର ଜିଲ୍ଲା ଭିତରେ ରହୁ। ଯଦି ସରକାର ଏଇଟା ନାଇଁ ଶୁଣବେ, ବାରମ୍ବାର ଆମେ ରାସ୍ତା ଏନ୍ତା ମାସକ ଥରେ ବିଭିନ୍ନ ରାସ୍ତା ଜାମ୍ କରୁଥିମୁ, ଆଉ ଯାହା ବି ଘଟବା ସରକାର ଦାୟୀ ହେବେ। ଦେଖୁନ୍, ଆମେ ରାସ୍ତା ଜାମ୍ କରୁଛୁ, ସରକାର ଜନଉଛୁ। ଯଦି ସରକାର ନାଇଁ ଶୁଣବେ, ଆମେ ବାରମ୍ବାର ଏନ୍ତା ମାସକ ଥରେ ରାସ୍ତା ଜାମ୍ କରମୁ। ଆଉ ଏବେ ମୁଇଁ ଯାହା ଶୁଣବାର୍ ଲାଗି ପାଉଛେ, ଆମର ନବୀନ ସରକାର ଯିଏ ଅଛନ୍ ତାର ରାଇଟ୍ ହ୍ୟାଣ୍ଡ ସରକାରୀ କଲ୍, ସେ 4 ତାରିଖ ଆଉଛନ୍। ସେଦିନ ବି ଆମେ ଦାବି ପତ୍ର ଦମୁ ଯେ ପାଣ୍ଡିଆନକୁ ଯେ ବଲାଙ୍ଗୀରରେ ଚିନି କଲ୍ ହଉ ଆଉ ସୂତା ମିଲ୍ ହଉ ବୋଲି।